ପାଟିକଟା ଠାରୁ ଚନ୍ଦନଖଳା ରାସ୍ତା ନିର୍ମାଣ ସକାଶେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ଉପଲଡା ପଞ୍ଚାୟତର ପାଟିକଟା ଠାରୁ ଚନ୍ଦନଖଳା ରାସ୍ତା ନିର୍ମାଣ ସକାଶେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅବଗତ କରାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ପ୍ରାୟ ଅଧ କିଲୋମିଟର ରାସ୍ତା ଶୋଚନୀୟ ହୋଇ ପଡ଼ିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ଆସିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ମେଡ଼ିକାଲ ଯିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗ୍ରାମକୁ ଆସି ନପାରିବାରୁ ଗର୍ଭବତୀ ମାଆମାନେ ମେଡ଼ିକାଲ ପହଞ୍ଚିବା ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷୀଙ୍କ ଧାନ ମଣ୍ଡିକୁ ନେବା ସମୟରେ ଅସୁବିଧା ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଶାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ନାରାୟଣ ବେହେରା, ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, SDPO ମାଧବାନନ୍ଦ ନାୟକ ଉପସ୍ଥିତ ଥିଲେ। ଗୋଶାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ରାସ୍ତାରୋକରୁ ଓହରିଛନ୍ତି।
S. Babu Rao, village Chandrakola, retired teacher, 75 years my age. Uplada Panchayat, Gosani block. ରାସ୍ତା ରୋକ ଆମେ ପାଟକଟ to Chandrakola only half kilometer, 500 meters ରାସ୍ତାଟା ବେଶ ଅସୁବିଧା ହେଇଛି। ଟୁ ହ୍ୱିଲର ଯାଇ ବର୍ଷା ହେଲେ ଟୁ ହ୍ୱିଲର ଯାଇପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସୁନି, ଗାଁକୁ ଗୋଟେ ଫାୟାର ଇଞ୍ଜିନ୍ ଆସୁନି, ଏତେ ଅସୁବିଧା ପଡୁଛୁ ଆମେ। ଏବେ ପ୍ରେଜେଣ୍ଟ ମାଣ୍ଡିକୁ ଧାନ ନେବା ପାଇଁ ମଧ୍ୟ ଅସୁବିଧା ହେଇଛି। ଆମର ସବ୍ କଲେକ୍ଟର, ବିଡିଓ ସମସ୍ତେ ଆସି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନେଉନି, କିଛି କରୁନାହାନ୍ତି। ସେଥିପାଇଁ ଆମେ ମାଣ୍ଡିକୁ ଧାନ ନେବା ପାଇଁ କେତେ ସୁବିଧା ହେବ, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ thanks କରିବୁ। ମାଣ୍ଡି ଧାନ ନେବା ପାଇଁ ସୁବିଧା କରିବା ପାଇଁ ଆମେ ଏବେ ରାସ୍ତା ରୋକ କରୁଛୁ। ମାଣ୍ଡିକି ଧାନ ପ୍ରେଜେଣ୍ଟ ଆମର ନେବାର ଅଛି, ରୋଡରେ ଟ୍ରାକ୍ଟର ଯାଇପାରୁନି ରାସ୍ତାରେ, ଓନ୍ଲି ହାଫ କିଲୋମିଟର। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଚନ୍ଦ୍ରକଳା 5 କିଲୋମିଟର ଡିଷ୍ଟାନ୍ସ ଅଛି, 5 କିଲୋମିଟର ଡିଷ୍ଟାନ୍ସ ଅଛି ଚନ୍ଦ୍ରକଳା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କାମ କରୁନି କେତେ ପର୍ଯ୍ୟନ୍ତ, ଓନ୍ଲି ହାଫ କିଲୋମିଟର ଅସୁବିଧା ହେଇଛି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଏଠି କ'ଣ କରୁଛନ୍ତି? କଲେକ୍ଟର କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଏମଏଲଏ ଏତେ ଜଣ କ'ଣ କରୁଛନ୍ତି? ପୂର୍ବ ସରକାର କିଛି କରିନି, ପ୍ରେଜେଣ୍ଟ ସରକାର କିଛି କରିନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଇମିଡିଏଟଲି ଟ୍ରାକ୍ଟରରେ ଆମର ମାଣ୍ଡି ଧାନ ନେବା ପାଇଁ ସୁବିଧା କରିବାର ଅଛି ସେଥିପାଇଁ।
ରାସ୍ତା ଭଲ ନାହିଁ, ଗାଡ଼ି ବି ଯିବ ନାହିଁ, ସାଇକେଲ ବି ଯିବ ନାହିଁ। ସ୍କୁଲ ପିଲାକୁ କଷ୍ଟ ହେଇଯିବ, ଡେଲିଭର ଲୋକ କଷ୍ଟ ହେଇଯିବ, ମେଡିକାଲ ନେବାକୁ କଷ୍ଟ ହେଇଯିବ, ଆଉ ପେସେଣ୍ଟ ଲୋକ ନେଲେ ବୋଇଲେ ମେଡିକାଲ କଷ୍ଟ ହେଇଯିବ। ରାସ୍ତା ଭଲ ନାହିଁ, ବର୍ଷା ଟାଇମରେ ବେଶୀ ପଡ଼ିଯିବ।
ବସିଲେ ରାସ୍ତାରେ କାହିଁକି ବସୁଛନ୍ତି?
ଆଁ?
ରାସ୍ତାରେ କେତେବେଳେ ବସୁଛ?
20 ବର୍ଷ ନା କେତେ ହେବ।
କହିବେ, ଗ୍ରାମବାସୀ ବର୍ତ୍ତମାନ ରାସ୍ତା ରୋକ କରିଥିଲେ, କ'ଣ ପ୍ରତିଶ୍ରୁତି ଗାଁ ଲୋକଙ୍କୁ ଦେଇଛନ୍ତି?
ଗାଁର ରାସ୍ତା, ଗାଁକୁ ଯିବା ପାଇଁ ରାସ୍ତା ଟିକେ ଖରାପ ଅଛି, ଗାଡ଼ି ମଟର ବି ଯାଇପାରୁନି। ଆଉ ଏବେ ତ ମଣ୍ଡି ସିଜନ ଚାଲିଛି, ତେଣୁକରି ଚାଷୀମାନଙ୍କର ବି ଧାନ ଆସିପାରୁନି ଏବଂ ଅଲ୍ ଆମ୍ବୁଲାନ୍ସ ବି ମୋର ଯିବାର ଆବଶ୍ୟକତା ରହୁଛି। ଏସବୁ ଯାକ ପ୍ରୋବ୍ଲେମ୍ ତ ଥିଲା। ଗାଁ ଲୋକମାନେ ସେମାନଙ୍କ ଦାବି ଉପସ୍ଥାପନ କରିବାର ଗୋଟେ ତାରିକା ରାସ୍ତା ରୋକ କରିଥିଲେ, ସେମାନଙ୍କୁ ବୁଝାସୁଝା କରାଗଲା। ଆସନ୍ତା ସପ୍ତାହ ଭିତରେ ଆମେ କମିଟିଟା ଗଠନ କରିଛୁ। ତହସିଲଦାର ସାହେବ, ମୁଁ, ଆମ DSP and IIC, ଗାଁ ଲୋକ ଦୁଇଟା ଉଭୟ ଗାଁର ଲୋକମାନଙ୍କୁ ନେଇକି ଆମେ ଗୋଟେ କମିଟି କରୁଛୁ ଏବଂ ଆମେ ଜାଗା ଚିହ୍ନଟ କରିବୁ, କ'ଣ ନିଷ୍କର୍ଷ ବାହାରୁଛି ଦେଖିବୁ। କିନ୍ତୁ କୌଣସି ମତେ ସେ ରାସ୍ତାର ଆବଶ୍ୟକ ଅଛି, ଆମେ ଆମ ରାସ୍ତା ତିଆରି କରିବା କାମ ତ୍ୱରାନ୍ୱିତ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।